ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ବନେଇବା ପାଳଙ୍ଗ ପୁରୀ। ପୁରା ଫୁଲା ଫୁଲା ନରମ ନରମ ପାଳଙ୍ଗ ପୁରୀ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତା ସହିତ ଆଳୁ ତରକାରୀ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ମୁଁ ନେଇଛି ପାଳଙ୍ଗ ଶାଗ, ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ। ତାକୁ କାଟି ତା'ର ଡେମ୍ଫ ଟିକେ ଅଲଗା କରିଦେବେ, ପତ୍ର ପତ୍ର ଖାଲି ନେବେ। ତାକୁ ଭଲସେ ଧୋଇଦେବେ। ଧୋଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ମୁଁ ସେଥିରେ ଦେଇଦେଇଛି। ଆଉ ସେଥିରେ ଦେଇଛି ମୁଁ କିଛି ରସୁଣ ଦେଇଛି, ଆଉ ଅଦା ଦେଇଛି, ଆଉ କିଛି ଧଣିଆ ପତ୍ର ବି ଦେଇଛି। ଧଣିଆ ପତ୍ରକୁ ଏମିତି କାଟିକି ଦେବେ। ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ରସୁଣ ଦେଇଛି କିଛି, ଅଦା ଦେଇଛି ଅଳ୍ପ ହାଫ୍ ଇଞ୍ଚର, ଆଉ କଞ୍ଚା ଲଙ୍କା ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଅଟା ନେଇଛି ଗୋଟେ କପ୍, ମଇଦା ଦେଇଛି ହାଫ୍ କପ୍। ଆପଣ ଚାହିଁଲେ ଖାଲି ଅଟାରେ ମଧ୍ୟ କରିପାରିବେ। ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ରିଫାଇନ୍ ତେଲ ଦେଇଛି 2 ଚାମଚ, ବଡ଼ ଚାମଚରେ 2 ଚାମଚ। ଆଉ ସେଇ ପାଳଙ୍ଗର ପେଷ୍ଟକୁ ଦେଇଛି, ପାଳଙ୍ଗ ଶାଗର ଯେଉଁ ପେଷ୍ଟଟା କରିଥିଲେ ତାକୁ ମୁଁ ଏଡ଼୍ କରିଛି। ଏଡ଼୍ କରିକି ତାକୁ ଭଲ ଭାବରେ ଚକଟି ଦେବା। ଅଟା ଯେମିତି ଆପଣ ବନାନ୍ତି ରୁଟି କିମ୍ବା ପୁରୀ, ସେମିତି ଅଟା ବନେଇବେ। ଅଟା ଦଳିକି ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଦେଖନ୍ତୁ, ମୁଁ ଅଟାର do ଗୋଟେ ବନେଇ ଦେଇଛି। ତାକୁ କଭର୍ କରିକି 15 ମିନିଟ୍ ଛାଡ଼ି ଦେଇଛି। 15 ମିନିଟ୍ ପରେ ତାକୁ ମୁଁ ତାର ଗୋଲା ତିଆରି କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏମିତି ତାର ଗୋଲା କାଟି ଦେଇଛି ମୁଁ। ଶୀତ ଦିନର ପାଳଙ୍ଗ ଶାଗ ତ ବହୁତ ଶସ୍ତା ମିଳେ ନା, ସେଥିପାଇଁ ପାଳଙ୍ଗ ପୁରୀ ଆପଣ ବନେଇକି ଘରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ବହୁତ ଖୁସି ହେଇକି ସମସ୍ତେ ଖାଇବେ। ତାର କଲର୍ କେତେ ବଢ଼ିଆ ଆସିଛି ନା। ଆପଣ ସିଝେଇକି ମଧ୍ୟ କରିପାରନ୍ତି ପାଳଙ୍ଗ ଶାଗକୁ। 5 10 ସେକେଣ୍ଡ ପକାଇଦେବେ ଗରମ ପାଣିରେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ବର୍ତ୍ତମାନ ଟିକେ ତେଲ ଦେଇଦେବି ସେଇ ବେଲୁଣି ବାଡ଼ିରେ ଆଉ ବେଲୁଣି ଚକିରେ। ତାପରେ ଆମେ ପୁରୀ ବେଲିବା। ବହୁତ ସହଜ ତାକୁ ବନେଇବା ପାଇଁ, କିଛି କଷ୍ଟ କାମ ନାହିଁ, ସାଙ୍ଗେ ସାଙ୍ଗେ ମଧ୍ୟ ହେଇଯିବ। ଦେଖନ୍ତୁ, ଏମିତି ଗୋଲ କରିକି ତାକୁ ଚେପଲା କରିଦେବା, ପୁରୀ ବନେଇଦେବା। ବହୁତ ସହଜରେ ମଧ୍ୟ ହେଇଯାଏ। ତେଲ ଟିକେ ଦେଇଦେଲେ କ'ଣ ହେବ ନା, ଟିକେ ଲାଗିବନି, ଆମ ପୁରୀକା ବହୁତ ଭଲ ଭାବରେ ବେଲି ହେଇଯିବ। ଦେଖନ୍ତୁ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏମିତି ମୁଁ 3 4ଟି ବେଲି ଦେଇକି ତାପରେ ଛାଣିବି। ସେପଟେ ତେଲ ବି ମୁଁ ଗରମ କରିଦେଇଛି। ତେଲ ଟିକେ ପୁରା ହାଇ ହିଟ୍ରେ ଗରମ କରିଦେବେ, ନହେଲେ ପୁରୀ ଫୁଲିବନି, ତେଲ ପିଇଯିବ। ଦେଖନ୍ତୁ କେତେ ବଢ଼ିଆ ଫୁଲିବ, ଦେଖିବେ ଆପଣ, ସାଙ୍ଗେ ସାଙ୍ଗେ ଫୁଲିଯିବ। ବଡ଼ କରେଇ ଯେହେତୁ ମୁଁ ନେଇନି, ସେଥିପାଇଁ ଅଳ୍ପ ଅଳ୍ପ ମୁଁ ଛାଣୁଛି। 2ଟି ଲେଖା ଛାଣା ହେବ, ବେଶୀ ହେବନି, ଛୋଟ କରେଇଟା ନା, ସେଥିପାଇଁ। ବଡ଼ କରେଇ ନେଇଥିଲେ ଏକାଥରେ ସବୁ 4 5ଟି ହେଇଯାଇଥାନ୍ତା। ଦେଖନ୍ତୁ ସବୁଗୁଡ଼ିକ ଫୁଲୁଛି କେମିତି। ଖାଇବାକୁ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ବାହାର କରିଦେଇଛି ଆଉ ଆଳୁ ତରକାରୀ ସହିତ ତାକୁ ସର୍ଭ କରିଛି। ବହୁତ ବଢ଼ିଆ ଲାଗିବ, ବନେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ପୁରା ଫୁଲା ଫୁଲା ହେଇଛି ନା, ନରମ ବହୁତ ବନିଛି। ଦେଖନ୍ତୁ କେତେ ସଫ୍ଟ ବନିଛି।